ଚଳୁଛି ଇରାନ ତ୍ରୟୋଦଶ ଦିନରେ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଓ ବିକ୍ଷୋଭ। ମୃତ୍ୟୁ ସଂଖ୍ୟା 200 ପାର। ତୁରନ୍ତ ହସ୍ତକ୍ଷେପ କରିବା ଲାଗି ଟ୍ରମ୍ପଙ୍କୁ ଅନୁରୋଧ କଲେ ପହଲଭି। ସାରା ଦେଶରେ ଇଣ୍ଟରନେଟ୍ ଠପ୍। ଅତୀତ ଶାସକଙ୍କୁ ସମାଲୋଚନା କଲେ ଖାମେନେଇ। ସେପଟେ ଭାରତକୁ ଭେନିଜୁଏଲା ତେଲ କିଣିବାକୁ ଅନୁମତି ମିଳିବ କହିଲେ ଟ୍ରମ୍ପ। ବଢୁଛି ଗ୍ରୀନଲ୍ୟାଣ୍ଡ ଟେନସନ। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକା ଆକ୍ରମଣ କଲେ ସୁରକ୍ଷା ଲାଗି ଆଗେଇ ଆସିବ ଡେନମାର୍କ। ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଜାର୍ଲୋଭଙ୍କ ଘୋଷଣା, ନାଟୋ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ସୃଷ୍ଟି କରିବ ବିପର୍ଯ୍ୟୟ। ଡେନମାର୍କ ପ୍ରଧାନମନ୍ତ୍ରୀ ଫ୍ରେଡରିକ୍ସନଙ୍କ ଚେତାବନୀ, ଆକ୍ରମଣ ହେଲେ ଦିଆଯିବ ଜବାବ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ବଡ଼ ଧରଣର ହମଲା। ଶତାଧିକ ଡ୍ରୋନ୍, ବହୁ ମିସାଇଲ ଓ ଅତି ଶକ୍ତିଶାଳୀ ଆଣବିକ କ୍ଷମତା ସମ୍ପନ୍ନ ଓର୍ସନିକ ହାଇପରସୋନିକ ମିସାଇଲ ପ୍ରୟୋଗ। 4 ମୃତ, 25ରୁ ଅଧିକ ଆହତ। ୟୁରୋପକୁ ନିଜ କ୍ଷମତା ପ୍ରଦର୍ଶନ କଲା ରୁଷ। ଗତ ମାସରେ ପୁଟିନଙ୍କ ଘର ଉପରେ ହୋଇଥିବା ହମଲାର ଜବାବ। ରାଜସ୍ଥାନ ଜୟପୁରରେ ଭୟଙ୍କର କାର ଦୁର୍ଘଟଣା। ଦ୍ରୁତଗାମୀ ଅଡି କାର ଧକ୍କାରେ ଜଣେ ମୃତ, 16 ଆହତ। ଡିଭାଇଡରରେ ପିଟି ହୋଇ ପଥଚାରୀଙ୍କ ଉପରେ ମାଡ଼ିଗଲା କାର। ଆହତଙ୍କୁ ଏମ୍ଏମ୍ଏସ୍ ହସ୍ପିଟାଲ ଓ ଜୟପୁରିଆ ହସ୍ପିଟାଲରେ ଭର୍ତ୍ତି। 12ରୁ ଅଧିକ ଠେଲା ଗାଡ଼ି ଓ କିଓସ୍କ କ୍ଷତିଗ୍ରସ୍ତ। ଡ୍ରାଇଭର ମଦ୍ୟପାନ କରିଥିବା ଆଶଙ୍କା। ଆମ ବସ୍ରେ ଲାଗିଲା ନିଆଁ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଅଘଟଣ। 23 ନମ୍ବର ରୁଟ୍ରେ ଯାଉଥିବା ବସ୍ ପୋଡ଼ି ପାଉଁଶ। ରାୟଗଡ଼ା ଅଶୋକା ସିନେମା ହଲ୍ରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଶତାଧିକ ଦର୍ଶକ। ବାରିପଦାର ଦାରୋଗଗାଡ଼ି ଛକରେ ଥିବା କାଇଟେନିକ୍ ସୋରୁମ୍ରେ ଅଗ୍ନିକାଣ୍ଡ। 35ଟି ଇ ବାଇକ୍ ଏବଂ 2ଟି ଇ ଅଟୋରିକ୍ସା ପାଉଁଶ। କଟକ ଜିଲ୍ଲାରେ ଶନିବାର ସକାଳ 10ଟାରେ ଖୋଲିଲା ସ୍କୁଲ। ପ୍ରବଳ ଶୀତ ଯୋଗୁଁ ପ୍ରଶାସନ ନେଇଥିଲା ନିଷ୍ପତ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ଲାଗି ନିୟମ ପ୍ରଯୁଜ୍ୟ। ଜିଲ୍ଲାର ଅଧିକାଂଶ ସ୍ଥାନରେ ତାପମାତ୍ରା ରହୁଛି 10 ଡିଗ୍ରୀ। ଜଗତସିଂହପୁର ଏରସମା ବ୍ଲକ କୁଞ୍ଜକୋଠି ସ୍ଥିତ ୟୁପି ବିଦ୍ୟାଳୟରେ ଅଘଟଣ। ବିଦ୍ୟାଳୟରୁ ଛାତରୁ ଖସିଲା ସ୍ଲାବ୍। ପ୍ରଧାନ ଶିକ୍ଷୟିତ୍ରୀ ଗୁରୁତର, ଏରସମା ମେଡିକାଲରେ ଭର୍ତ୍ତି। ବିପଦ ସଂକୁଳ ବିଦ୍ୟାଳୟ ବାହାରେ ବସି ପଢୁଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସ୍କୁଲରେ ତାଲା ପକାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ।